ପଢୁଥିଲା ଅଷ୍ଟମ, ବ୍ୟାଗରେ ରଖୁଥିଲା ବନ୍ଧୁକ। ବନ୍ଧୁକ ଆଣି ନଟ୍ ଖୋଲୁଥିଲା ଅଷ୍ଟମ ପିଲା। ସାର୍ ଦେଖି ଡାକିଲେ ପୋଲିସକୁ।
ଏ ଶୁଣ,
ଦର୍ଶକ ବନ୍ଧୁ, ସ୍କୁଲ ବ୍ୟାଗରେ ବନ୍ଧୁକ ବା ପିସ୍ତଲ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଣେ ଅଷ୍ଟମ ଶ୍ରେଣୀର ପିଲା ସ୍କୁଲ ବ୍ୟାଗରେ ପିସ୍ତଲ ଆଣିଥିଲା, ଆଉ ଏ ବ୍ୟାଗରୁ ଏବେ ସେ ପିସ୍ତଲ ବା ଓଜନିଆ ବନ୍ଧୁକକୁ ପୋଲିସ ଜବତ କରିଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଆଗରୁ ଆସିଥିଲା, ଏବେ ବି ଆସିଛି। ପୂର୍ବରୁ କେନ୍ଦ୍ରାପଡ଼ାରୁ ଆସିଥିଲା, ଏବେ ବାଲେଶ୍ୱରରୁ ଆସିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁରେ ଥିବା ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିକଟରୁ ବନ୍ଧୁକ ଜବତ ହୋଇଛି। ଭଲ କରି ଦେଖି ନିଅନ୍ତୁ ଏ ବନ୍ଧୁକଟିକୁ। ଏ ବନ୍ଧୁକକୁ ଏ ଅଷ୍ଟମ ଶ୍ରେଣୀର ପିଲା ବ୍ୟାଗ ଭିତରେ ପୁରାଇ ଆଣିଥିଲା। ଏବେ ତ ସମସ୍ତେ କହୁଛନ୍ତି, ପଢୁଥିଲା ଅଷ୍ଟମ, ବ୍ୟାଗରେ ରଖୁଥିଲା ବନ୍ଧୁକ। ସ୍କୁଲ ବ୍ୟାଗରେ ବନ୍ଧୁକ ରଖି ସ୍କୁଲକୁ ଆସୁଥିଲା। ଦର୍ଶକ ବନ୍ଧୁ, କେଉଁ କାରଣ ପାଇଁ ସ୍କୁଲ ବ୍ୟାଗରେ ଛାତ୍ରଟି ବନ୍ଧୁକ ଆଣିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ସ୍କୁଲ ଛୁଟି ହେବା ପୂର୍ବରୁ କିଛି ଛାତ୍ରଛାତ୍ରୀ ବନ୍ଧୁକ ଦେଖିଥିବାକୁ ପାଇଥିଲେ, ଆଉ ତାପରେ ସେମାନେ ଶିକ୍ଷକଙ୍କୁ ଏନେଇ ଭିତିରିଆ ଅବଗତ କରିଥିଲେ। ସାର୍, ଆମ କ୍ଲାସର ଏଇ ଯୋଉ ପିଲାଟି ନୁହଁ, ସେ ପିଲାଟି ତା ବ୍ୟାଗରେ ବନ୍ଧୁକ ଆଣିଛି। ପରେ ସ୍କୁଲ କମିଟି ପହଞ୍ଚି ଖନ୍ତାପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପିସ୍ତଲକୁ ଜବତ କରିଥିଲା, ଏହାର ଯାଞ୍ଚ କରିଥିଲା। ଆଉ ଛାତ୍ର ଜଣକ ବନ୍ଧୁକ କେଉଁଠୁ ଆଣିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବାହାନଗାରୁ ସନ୍ଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.